Dear students, welcome to my YouTube channel Dev Education. ପିଲାମାନେ, ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥଅଧ୍ୟାୟ ଘାତାଙ୍କଓଘାତରାଶି ପଢ଼ୁଥିଲେ। ସେଥିମଧ୍ୟରୁ ଆମେ କେତେ ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି ଟିକେ ଦେଖିଦେବା। ସେଥିମଧ୍ୟରୁ ଆମେ ଏତିକି ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି, ହେଲା କି? ବର୍ତ୍ତମାନ ଆମେ ଏଇଠାରୁ ପଢ଼ିବା, ହେଲା କି? ଏଇଠାରୁ ପଢ଼ିବା। ତ ପିଲାମାନେ, ପୂର୍ବରୁ ହେଲା, ଆଉ ପୂର୍ବରୁ ଏଇ ପାଠ ଗୁଡ଼ିକ ଅଲରେଡ଼ି ଆମର ସରିଯାଇଛି ଯେ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ ଏବଂ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ହରଣ, ହେଲା କି, ଭାଗକ୍ରିୟା କେମିତି ହୁଏ, ହେଲା କି? ଯାହାକି ଆମେ କହୁଛନ୍ତି ଯେ ଆଧାର ସମାନ ଥିଲେ ଗୁଣନ ବେଳେ କ'ଣ ହୁଏ ଏବଂ ହରଣ ବେଳେ କ'ଣ ହୁଏ, ହେଲା କି? ଯାହାକୁ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ପିଲାମାନେ, ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟକୁ ଯାଇ ସପ୍ତମ ଶ୍ରେଣୀ ଅଣ୍ଡରରେ ଦେଖିପାରିବେ ଏବଂ ଏଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଡେସ୍କ୍ରିପସନ୍ରେ ଚେକ୍ କରି ଏଇ ଭିଡ଼ିଓଟିକୁ ପୁନର୍ବାର ଦେଖିପାରିବେ ଏବଂ ଆଧାର ସମାନ ଥିଲେ ଗୁଣନ ବେଳେ କ'ଣ ହୁଏ ଏବଂ ଆଧାର ହରଣ ବେଳେ କ'ଣ ହୁଏ, ସେ ନିୟମ ସବୁ କ'ଣ, କେମିତି ଆର ସମାଧାନ କରାଯାଏ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ, ହେଲା କି? ବର୍ତ୍ତମାନ ପିଲାମାନେ, ଆଜି ଆମେ ଏଇଠୁ ପଢ଼ିବା ଏକ ଘାତ ରାଶିର ଘାତ ନିର୍ଣ୍ଣୟ। ଅର୍ଥ ଏମିତି ହେଲା, ଘାତର ଘାତ ଥିଲେ କ'ଣ କରାଯାଏ, ଏହାକୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ପିଲାମାନେ, ମୁଁ ଆଉଥରେ କହି ରଖେ ଯେ ପ୍ରତିଦିନ ଇଭିନିଂ 8:30 PMରେ ସନ୍ଧ୍ୟା ସମୟରେ ଆମର ସପ୍ତମ ଶ୍ରେଣୀର କ୍ଲାସ୍ ହେଉଛି, ହେଲା କି? ଆପଣମାନେ ମଧ୍ୟ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଏବଂ ଆଉ ଗୋଟେ କଥା କହି ରଖେ ଯେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ, କ୍ଲାସ୍ 7 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁ ପିଲାମାନେ ମିଶିବାକୁ ଚାହୁଁଛନ୍ତି, ମୋ ସହ କଣ୍ଟାକ୍ଟ କରନ୍ତୁ, ମୋ ସହ ଯୋଗାଯୋଗ କରନ୍ତୁ, ହେଲା କି? ସପ୍ତମ ଶ୍ରେଣୀ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁ ପିଲାମାନେ ମିଶିବାକୁ ଚାହୁଁଛନ୍ତି, ମୋ ସହ ଯୋଗାଯୋଗ କରନ୍ତୁ। ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ଏକ ଘାତ ରାଶିର ଘାତ ନିର୍ଣ୍ଣୟ। ଅର୍ଥ ଏମିତି ଗୋଟେ ଘାତକୀୟ ରାଶି ଥିବ, ତାର ଗୋଟିଏ ଘାତ ଥିବ। ତାମାନେ ଆମେ କ'ଣ କହିବା? ଘାତର ଘାତ, ଘାତର ଘାତ, ହେଲା କି? ଘାତର ଘାତ ଥିଲେ ଆମେ କ'ଣ କରିବା, ତାହା ଏଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ପିଲାମାନେ, ଆଉ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ଯେ ଘାତ ରାଶିର, ହେଲା, ଏକାଧିକ ଘାତ ରାଶିର ଆଧାର ସମାନ ଥିଲେ କ'ଣ କରାଯାଏ ନା ଗୁଣନ ବେଳେ, ସେଇ ଘାତ ରାଶିମାନଙ୍କର ଗୁଣନ ବେଳେ, ହେଲା କି, ଯଦି ଆଧାର ସମାନ ଥାଏ ତେବେ କ'ଣ ହୁଏ ନା ଘାତାଙ୍କ ମିଶିଯାଏ, ହେଲା। ଗୁଣନ ବେଳେ ଘାତାଙ୍କ ମିଶିଯାଏ ଏବଂ ହରଣ ବେଳେ ଘାତାଙ୍କ କ'ଣ ହୁଏ? ଫେଡ଼ି ହୋଇଯାଏ, ଘାତାଙ୍କ ଫେଡ଼ି ହୋଇଯାଏ। ପିଲାମାନେ, ମୁଁ ଆଉ ଥରେ ମନେ ପକାଇ ଦେଉଛି ଯେ ଆମର ଏମିତି ଥିଲା 2 to the power 3 ଗୁଣନ 2 to the power 4। ଦେଖନ୍ତୁ, ଆଧାର ସମାନ ଅଛି, ଏଠାରେ ଗୁଣନ ହେଉଛି। ଆଧାର ସମାନ ଅଛି, ଗୁଣନ ହେଉଛି, ତ କ'ଣ ହେବ? ଘାତ ମିଶିଯିବ। 3 ମିଶାଣ 4 କେତେ ହେଇଗଲା? 2 to the power 7। ବୁଝିହେଲା? କ୍ଲିଅର? ଏ ଥିଲା ଗୁଣନର ନିୟମ। ହରଣର ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। 3 to the power 5 Haran 3 to the power 3। ଦେଖନ୍ତୁ, ଆଧାର ସମାନ ଅଛି ଏବଂ ହରଣ ହେଉଛି, ହରଣ ହେଉଛି, ତ କ'ଣ ହେବ? ଘାତ ଫେଡ଼ି ହେଇଯିବ। 5 ଫେଡ଼ାଣ 3, 5 ଫେଡ଼ାଣ 3 କେତେ ହେଇଗଲା? 3 to the power 2। ବୁଝିଲା? ପିଲାମାନେ, ମନେ ରଖିବେ, ଏ ପ୍ରଥମ ଘାତ ରାଶିର ଘାତ ଯେମିତି ବଡ଼ ହୋଇଥିବ, ଏମ୍ ଗ୍ରେଟର ଦ୍ୟାନ୍ ଏମ୍, ତାହା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏଇଠାରୁ ପଢ଼ିବା ଏକ ଘାତ ରାଶିର ଘାତ ନିର୍ଣ୍ଣୟ, ଯେମିତିକି 2 to the power 3 ର ହୋଲ୍ 2, ଘାତର ଘାତ, ଘାତର ଘାତ, ହେଲା କି? ପିଲାମାନେ, ଆଉ ଡେରି ନକରି ଆରମ୍ଭ କରିଦେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଏକ୍ଜାମ୍ପଲଟିକୁ କ'ଣ ଅଛି? 2 to the power 3 ର ହୋଲ୍ ପାୱାର 2 ହେଲା। ଆଚ୍ଛା, ତା ଅର୍ଥ ପିଲାମାନେ ଆମେ ପ୍ରଥମେ ଧାରାରେ କରିବା, ହେଲା। ଆମେ ପ୍ରଥମେ ଧାରାରେ କରିବା, ତାପରେ ନିୟମକୁ ଆମେ ବାହାର କରିବା, ହେଲା। ନିୟମକୁ ଆଗେ ବାହାର କରିବା, କିନ୍ତୁ ବର୍ତ୍ତମାନ ଆମେ ଧାରା କରିବା ପ୍ରଥମରେ, ତାପରେ ନିୟମରେ କରିବା, ହେଲା। ପ୍ରଥମେ ଧାରା ଦେଖନ୍ତୁ କେମିତି ପ୍ରକୃତରେ ହେଉଛି 2 to the power 3 ର ହୋଲ୍ ପାୱାର 2। ପିଲାମାନେ ଟିକେ ଦେଖନ୍ତୁ, ତାମାନେ ଏ 2 to the power 3କୁ, 2 to the power 3କୁ ଦୁଇଥର ଗୁଣିବା, ଦୁଇଥର ଗୁଣିବା, ହେଲା। କ'ଣ? 2 to the power 3କୁ ଆମେ ଦୁଇଥର ଗୁଣିବା, ବୁଝିହେଉଛି? ତାହେଲେ କ'ଣ ହେବ? 2 to the power 3 ଗୁଣନ 2 to the power 3, ହେଲା। ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ଆଧାର ସମାନ ଅଛି 2 2, ଆଧାର ସମାନ ଅଛି, ଗୁଣନ ଚିହ୍ନ ଅଛି। ତ ଆଧାର ସମାନ ଥିଲେ ଗୁଣନ ବେଳେ କ'ଣ ହୁଏ? ଘାତ ମିଶିଯାଏ। ଏଇ ଘାତ ଘାତ ମିଶିଗଲା, କେତେ ହେଇଗଲା? 2 to the power 6। କେତେ ହେଇଗଲା? 2 to the power 6 ହେଇଗଲା। କ'ଣ ହେଲା? 2 to the power 6। ଆଉ ଥରେ ଦେଖନ୍ତୁ ପିଲାମାନେ, କ'ଣ ହେଲା? 2 to the power 3 ର ହୋଲ୍ ପାୱାର 2। ତ କ'ଣ ହେଲା? 2 to the power 3, ଏଇ 2 to the power 3କୁ ଦୁଇଥର ଗୁଣାଗଲା, 2 to the power 3। ତାହେଲେ କେତେ ହେଲା? 2 to the power, ଆଧାର ସମାନ ହେଇଗଲା, ଆଧାର 2 2 ସମାନ ହେଇଗଲା, ଗୁଣନ ବେଳେ ଘାତ ମିଶିଯିବ, 3 ପ୍ଲସ୍ 3 କେତେ ହେଇଗଲା? 2 to the power 6। କେତେ ହେଇଗଲା? 2 to the power 6 ହେଲା। ପିଲାମାନେ, ଏଇଟା ହେଉଛି ଧାରା, ଏଇଟା ହେଉଛି ଧାରାରେ ଆମେ କଲେ। ଟିକେ ନିୟମକୁ ଆମେ ଟିକେ ସୃଷ୍ଟି କରିବା, ହେଲା। ପିଲାମାନେ, କେମିତି ହେଲା 2 to the power 6? କେମିତି ହେଲା? ହେଲା, ଘାତର ଘାତ ଅଛି, ଘାତର ଘାତ ଅଛି, କେମିତି 2 to the power 6 ହେଲା? ଦେଖନ୍ତୁ ପିଲାମାନେ, ଏଇ ଦୁଇର ଘାତ କ'ଣ? ଦୁଇର ଘାତ 3, ପୁଣି ଟୋଟାଲ ଘାତ 2 ହେଲା, ଆଉ ଏଠି ଘାତ 6 ହେଲା। ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଯେ ଆପଣମାନେ ଜାଣିପାରିବେ। ଏଇ ଯେଉଁ ଘାତ, ଏଇ ଘାତ ପୁଣି ତାର ଘାତ, ସେ ଦୁଇଟାକୁ ଗୁଣିଦେଲେ ଏଇ ଘାତ 6 ହେଇଯାଉଛି, ବୁଝିଲା? ତାମାନେ ଘାତ ଦୁଇଟାକୁ ଗୁଣି ଦିଆଗଲା, ଘାତ ଦୁଇଟାକୁ ଗୁଣି ଦିଆଗଲା, ବୁଝିଲା? ଏଇଟା ହେଉଛି ନିୟମଟା, ନିୟମ। ତାମାନେ କ'ଣ? ଘାତର ଘାତ ଥିଲେ ଗୁଣିବା। ମୁଁ ଆଉ ଥରେ କହିଦେଉଛି ଯେ 2 to the power 3 ତାର ପାୱାର 2, ତାହେଲେ ଏ କ୍ଷେତ୍ରରେ କ'ଣ ହେବ ଯେ ଏଇ 3 ଗୁଣନ 2 ହେଲା, ଏଇ ଘାତ ଦୁଇଟାଙ୍କ ଗୁଣି ହେଇଯିବ, 3 ଗୁଣନ 2, ତାହେଲେ କେତେ ହେଲା? 2 to the power 6 ହେଲା। ତାମାନେ ଘାତ ଗୁଣନ ଘାତ ହେଲା। ତାମାନେ ଘାତର ଘାତ ଥିଲେ, ଘାତର ଘାତ ଥିଲେ, ଘାତର ଘାତ ଥିଲେ, ଘାତର ଘାତ ଥିଲେ ଆପଣମାନେ କ'ଣ କରିବେ? ସେ ଘାତ ଦୁଇଟାଙ୍କୁ ଗୁଣିଦେବେ, ହେଲା, ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 2 to the power 3 to the power 4। ପିଲାମାନେ, ପ୍ରଥମେ ଆମେ ଟିକେ ନିୟମରେ କରିଦେବା। ତାମାନେ 2 to the power 3କୁ, 2 to the power 3କୁ ଚାରିଥର, ଚାରିଥର ଦେଖିଦେବା। 2 to the power 3 ଗୁଣନ 2 to the power 3 ଗୁଣନ 2 to the power 3 ଗୁଣନ 2 to the power 3। ତାହେଲେ 2 ଟୁ the power କେତେ ହେଇଯିବ? ଦେଖନ୍ତୁ, ସବୁ ଆଧାର ସମାନ ଅଛି, ଗୁଣନ ହେଉଛି, ଘାତ ସବୁ ମିଶିଯିବ। 3 ମିଶଣ 3 ମିଶଣ 3 ମିଶଣ 3 କେତେ ହେଇଗଲା? 2 ଟୁ the power 3 3 6 3 9 9 3 12, 2 to the power 12 ହେଲା। କେତେ ହେଲା? 2 to the power 12। ଟିକେ ନିୟମ ହିସାବରେ ଦେଖିଦେବା ପିଲାମାନେ। ଦେଖନ୍ତୁ, 2 to the power 3 ତାର ପାୱାର 4। ତାମାନେ ଦେଖନ୍ତୁ, ଏଠି ଘାତ କିଏ ଅଛି? ଘାତ 3 ଅଛି, ତାପରେ 4 ଅଛି, ହେଲା। ଏଇ 3 ଏବଂ 4କୁ ଆମେ ଗୁଣିଦେବା, 12। ତାହେଲେ କେତେ ଗଲା? 2 ଟୁ the power 3 ଗୁଣନ 4, ଯାହାକି 2 ଟୁ the power 12। ବୁଝିହେଲା? କ୍ଲିଅର ହେଲା କି? ମାନେ ଘାତର ଘାତ ଥିଲେ, ଘାତର ଘାତ ଥିଲେ, ଘାତର ଘାତ ଥିଲେ ଆମେ କ'ଣ କରିବା? ଘାତକୁ ଗୁଣିଦେବା, ଘାତ ଗୁଣନ। ବୁଝିହେଲା? କ୍ଲିଅର ହେଲା କି? ପରବର୍ତ୍ତୀ ଉଦାହରଣ ଦେଖନ୍ତୁ କ'ଣ ଅଛି? 3 to the power 2 ର 4 ହେଲା। ପିଲାମାନେ, ଆଉ ଆମେ ଧାରାରେ କରିବା ନାହିଁ, ଆଉ ଆମେ ଧାରାରେ କରିବା ନାହିଁ, ହେଲା। ଆମେ ସିଧାସଳଖ ଏଥର ନିୟମ ପକେଇଦେବା, ହେଲା କି? ଦେଖନ୍ତୁ, ତାହେଲେ ଘାତ ଘାତ ହେଲା, 3 ଟୁ the power, ଏଇଟା ଦେଖନ୍ତୁ ଘାତର ଘାତ ଅଛି, ତାହେଲେ ପ୍ରଥମ ଘାତ ହେଉଛି 2, ତା ପର ଘାତ ହେଉଛି 4, ତ ଘାତ ଦୁଇଟା ଗୁଣିଦେବା, ହେଲା କି? 8। ତାହେଲେ 3 to the power 2 into 4 କେତେ ଗଲା? 3 to the power 8। ବୁଝିହେଲା? କ୍ଲିଅର ହେଲା କି? ଆଚ୍ଛା, ତାପରେ ପିଲାମାନେ ଏଇଟା ଦେଖନ୍ତୁ, ଏଇଠି ଗୋଟେ ଉଦାହରଣ ଦେଇଛି। ଏଇଟା ଦେଖନ୍ତୁ କେତେ ହେଇଛି, a to the power 3 ର ପାୱାର 4, ପାୱାର 4 ହେଲା। ପିଲାମାନେ ଏଇଟା ଟିକେ ଧାରାରେ କରିଦେବା। ଦେଖନ୍ତୁ, ତାମାନେ ଏ ଟୁ the power 3କୁ ଆମେ ଚାରିଥର ଗୁଣିବା। ଏ ଟୁ the power 3କୁ ଚାରିଥର ଗୁଣିବା ହେଲା କ'ଣ? ଏ ଟୁ the power 3କୁ ଆମେ ଚାରିଥର ଗୁଣିବା। ଦେଖନ୍ତୁ ପିଲାମାନେ, a to the power 3 ଗୁଣନ a to the power 3 ଗୁଣନ a to the power 3 ଗୁଣନ a to the power 3। ତାହେଲେ କେତେ ହେଲା? ଆଧାର ସବୁ ଏ ଏ ଏ ଏ, ଆଧାର ସମାନ, ଆଧାର ସମାନ ଅଛି କି ନାହିଁ? ଗୁଣନ ହେଉଛି ତ ଘାତ ମିଶିଯିବ। 3 ମିଶାଣ 3 ମିଶାଣ 3 ମିଶାଣ 3 କେତେ ହେଲା? 3 4 12, ଏ ହେଲା 3 3 6 3 9 3 12, ଏ ଟୁ the power 12 ହେଲା। ଆମେ ୟାକୁ ଟିକେ ନିୟମରେ କରିଦେବା। ଏ ଟୁ the power 3 ତାର ପାୱାର 4, ଘାତର ଘାତ ଥିଲେ କ'ଣ କହିଛି? ଗୁଣ ହେଇଯିବ। ତାହେଲେ ଏଇ 3 4 ଗୁଣ ହେଇଯିବ, 3 ଆଉ 4 ଗୁଣନ ହେଇଯିବ, 3 ଗୁଣନ 4 କେତେ ହେଇଗଲା? ଏ ଟୁ the power 12। ଦେଖନ୍ତୁ, ଧାରାରେ କଲେ, ଏଇଟାକୁ ଆମେ ନିୟମ ମାଧ୍ୟମରେ କଲେ, ନିୟମ ମାଧ୍ୟମରେ କଲେ ସମାନ ବାହାରିଲା। ବୁଝିହେଲା? କ୍ଲିଅର? ଯଦି ତମକୁ ଯଦି କୁହାଯାଏ ଯେ ଏଇଟା କେତେ ହେଲା, a to the power 3 into 4, ପରୀକ୍ଷାରେ ଯଦି ପଡ଼େ ସତ୍ୟତା ପ୍ରତିପାଦନ କର, ତାହେଲେ ଏପଟରେ ଧାରା କରିବ, ଏପଟରେ ନିୟମ ମାଧ୍ୟମରେ କରିବ। ସତ୍ୟତା ପ୍ରତିପାଦନ କରିଦେଲେ ଯେ ଏପଟ ସହିତ ଏପଟ ସମାନ ହେଇଗଲା। ବୁଝିହେଲା? କ୍ଲିଅର? ଆଚ୍ଛା, ତାହେଲେ ଆର ଫର୍ମୁଲା ଆମେ କ'ଣ ଲେଖିବା? ଏ ଯଦି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ଏମ୍ ଏ ଓ ଏନ୍ ଏ ପ୍ରତ୍ୟେକ ଗୋଟେ ଗୋଟେ ଗଣନ ସଂଖ୍ୟା ହୁଅନ୍ତି, ତେବେ a to the power m a to the power n a କ'ଣ ହେବ ନା a to the power m a ଗୁଣନ ଏନ୍ ଏ, ବା ତାକୁ ଆମେ ଲେଖିପାରିବା a to the power m a n a ହେଲା, a to the power m a n a। ବୁଝିହେଲା? କ୍ଲିଅର? ଆଉ ଗୋଟେ ପିଲାମାନେ ଉଦାହରଣ ଦେଖିବା। 5 to the power 2 ତାର ହୋଲ୍ ପାୱାର 3। ତାହେଲେ କ'ଣ କରିବା? 5 ଟୁ the power ଇଏ ଘାତର ଘାତ ଅଛି, ତାମାନେ ଏ ଦୁଇଟାକୁ ଆମେ ଗୁଣିଦେବା। 2 ଇଣ୍ଟୁ 3 କେତେ ହେଲା? 5 to the power 6। ବୁଝିହେଲା? କ୍ଲିଅର? ତାପରେ ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଧର 7 to the power 5 ତାର ପାୱାର 2, ତାହେଲେ 7 ଏଇଟା ଘାତର ଘାତ, ଘାତର ଘାତ, ତାହେଲେ ଏ ଦୁଇଟା ଗୁଣନ ହେଇଯିବ, ଗୁଣନ ହେଇଯିବ, ଗୁଣନ ହେଇଯିବ। 5 ଗୁଣନ 2 କେତେ ହେଲା? 7 ଟୁ the power 5 10, 10। ବୁଝିହେଲା? ତାହେଲେ ସୂତ୍ର ଆମେ କ'ଣ ଜାଣିଲେ? A to the power m a to the power n a, ତାହେଲେ କ'ଣ ହେଇଯିବ? A to the power m a ଗୁଣନ ଏନ୍ ଏ, ତାକୁ ଆମେ ଲେଖିପାରିବା a to the power m a n a। ହେଲା ପିଲାମାନେ, ଏଇଟା ହେଉଛି ସୂତ୍ର। ମନେ ରଖିବେ ଯେ ଘାତର ଘାତ, ଘାତର ଘାତ ହେଲା, ତା ଅର୍ଥ ଗୋଟେ ଘାତକୀୟ ରାଶିର ଘାତ ହେଲା। ଗୋଟେ ଘାତକୀୟ ରାଶିର ଘାତ ଥିଲେ ଆପଣମାନେ ଏମିତି କରିବେ। ବୁଝିହେଲା? ଆଚ୍ଛା ପିଲାମାନେ, ଏଠି କିଛି ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ, ଏକ୍ଜାମ୍ପଲ୍ କରିଦେବା। ଦେଖନ୍ତୁ, 7 to the power 3 to the power 6, ତାହେଲେ କେତେ ହେଇଯିବ? 7, ଏ 3 6 ଗୁଣି ଦେବା, ଘାତର ଘାତ, 3 ଗୁଣନ 6 କେତେ ହେଲା? 7 6 3 8, 7 to the power 18। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ, 5 to the power 2 whole to the power 3, ତାହେଲେ 5 ଟୁ the power ଏଇ 2 ଗୁଣନ 3 ଗୁଣିଦେବା। ଘାତକୀୟ ରାଶିର ଘାତ, ଘାତକୀୟ ରାଶିର ଘାତ କ'ଣ? ଘାତ ରାଶିର ଘାତ ଥିଲେ କ'ଣ କରିବା? ଗୁଣିଦେବା, ଘାତକୁ ଘାତ ଗୁଣିଦେବା। ତାହେଲେ ଘାତର ଘାତ ଥିଲେ ଆମେ ଗୁଣିବା, ଘାତର ଘାତ ଥିଲେ ଗୁଣିବା। ହେଲା, କେତେ ହେଇଗଲା? 5 2 3 6 ହେଲା, 5 ଟୁ the power 6। ଗୁଣିବା କାହାକୁ କି? ଘାତକୁ ଘାତ ଗୁଣିବା, ଏଇ ଘାତ ସହିତ ଘାତ ଗୁଣିବା। ହେଲା, ତାପରେ ଦେଖନ୍ତୁ, 4 to the power 3 to the power 5। ହେଲା, ଦେଖନ୍ତୁ, ଇଏ ବି ସେଇ ଘାତର ଘାତ, ଘାତର ଘାତ, ଘାତର ଘାତ, ତାହେଲେ 4 ଟୁ the power ଏଇଟା ଗୁଣି ହେଇଯିବ। ହେଲା, ଜାଣିପାରୁଛନ୍ତି କେମିତି ହେଉଛି? 3 ଗୁଣନ 5 କେତେ ହେଲା? 15, 4 ଟୁ the power 15। ବୁଝିହେଲା? କ୍ଲିଅର? ଆଉ ଥରେ ସୂତ୍ର ମନେ ପକାଇ ଦେଉଛି, a to the power m a to the power n a, ତାହେଲେ କ'ଣ ହେବ? A to the power m a ଗୁଣନ ଏନ୍ ଏ, ତାକୁ ଲେଖିବା a to the power m a n a। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ ପଢ଼ିବା ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ। କ'ଣ? ସମଘାତାଙ୍କ, ତାମାନେ ଘାତ ସମାନ ରହିବ, ଘାତ ସମାନ ରହିବ। ହେଲା କି? ଆଉ ପୂର୍ବରୁ ଆମେ ପଢ଼ିଥିଲେ ଆଧାର ସମାନ, ଆଧାର ସମାନ ବୋଲି ପଢ଼ିଥିଲେ। ହେଲା, ଆଧାର ସମାନ ବୋଲି ପଢ଼ିଥିଲେ। ଗୁଣନ ଥିଲେ ଘାତ ମିଶିଯିବ, ହେଲା କି? ହରଣ ଥିଲେ ଘାତ ଫେଡ଼ି ହୋଇଯିବ। କିନ୍ତୁ ଯେଉଁଠି ଘାତ ସମାନ ଥିବ, ଘାତ ସମାନ ଥିବ, ସେ କ୍ଷେତ୍ରରେ କ'ଣ ହେବ ତ ଆମେ ଏଠାରେ ପଢ଼ିବା। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ପ୍ରଥମେ ମୁଁ କହୁଛି, ଆଗେ ଆମେ ଧାରା ଜାଣିବା, ତାପରେ ଆମେ ନିୟମ ଜାଣିବା। ହେଲା, ଧାରା ଦୁଇ ତିନିଟା ପ୍ରାକ୍ଟିସ୍ କରିଦେଲେ ନା, ଧାରା ଦୁଇ ତିନିଟା ପ୍ରାକ୍ଟିସ୍ କରିଦେଲେ ଆମେ ନିୟମକୁ ଆପେ ଆପେ ଜାଣିପାରିବା, କିଛି ଘୋଷିବାର ଆବଶ୍ୟକତା ନାହିଁ। ହେଲା, ଗୋଟେ ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ଅଛି ଯେ 2 to the power 3 ଗୁଣନ 3 to the power 3। ହେଲା, ଆକୁ ସମାଧାନ କରିବା। ପିଲାମାନେ ପ୍ରଥମେ ଆମେ ଧାରାରେ ଯିବା। ହେଲା, ଧାରାରେ ଗଲେ ନା ଆମେ ନିୟମ ଆପେ ଆପେ ବାହାର କରିଦେବା। ହେଲା, ଘୋଷିବାକୁ ପଡ଼ିବନି, ସୂତ୍ର ଘୋଷିବାକୁ ପଡ଼ିବନି। ଯଦି ଆମେ ପ୍ରଥମେ ଧାରାରେ ଯିବା ନା, ନିୟମ ଆପେ ଆପେ ବାହାରିଯିବ। ତାପରେ ସବୁ ପ୍ରଶ୍ନରେ ଆମେ ନିୟମ ବ୍ୟବହାର କରି ସମାଧାନ କରିପାରିବା। ଦେଖିବା, 2 to the power 3 ଗୁଣନ 3 to the power 3। ତ 2 to the power 3ଟା କେତେ ହେବ? 2 ଗୁଣନ 2 ଗୁଣନ 2। ହେଲା, 3 to the power 3ଟା କେତେ ହେବ? 3 ଗୁଣନ 3 ଗୁଣନ 3। ହେଲା, ଆଚ୍ଛା, ତ ଦେଖନ୍ତୁ ତିନିଟା 2 ତିନିଟା 3। ହେଲା, ଗୋଟେ 2 ଗୋଟେ 3 ଆମେ ପାଖାପାଖି କରିଦେବା। ଗୋଟେ 2 ଗୋଟେ 3, ଗୋଟେ 2 ଗୋଟେ 3, ଗୋଟେ 2 ଗୋଟେ 3। ବୁଝି ହେଉଛି? ହେଲା, ତାକୁ ଯୋଡ଼ ଯୋଡ଼ କରିଦିଅନ୍ତୁ, ତାକୁ ଯୋଡ଼ ଯୋଡ଼ କରିଦିଅନ୍ତୁ। ହେଲା, ଯୋଡ଼ ଯୋଡ଼ କରିଦେଲେ ଆମର କ'ଣ ହେଲା ଦେଖନ୍ତୁ, 2 ଇଣ୍ଟୁ 3। ଦେଖନ୍ତୁ 2 ଗୁଣନ 3, ଏହିପରି ଭାବରେ 2 ଗୁଣନ 3 କେତେଟା ହେଲା? 2 ଗୁଣନ 3 କେତେଟା ହେଲା? 2 ଗୁଣନ 3 ଆମର 3ଟା ହେଇଛି। ହେଲା, ତାହେଲେ କେତେ ହେଲା? 2 ଗୁଣନ 3ର ପାୱାର କେତେ ହେଇଗଲା? 3। ତାକୁ ଆମେ ଲେଖିପାରିବା 6 to the power 3, 6 to the power 3। ବୁଝିଲା ପିଲାମାନେ? ମୁଁ ଆଉ ଥରେ ଲେଖିଦେଉଛି ଯେ ଆମର କେତେ ଆସିଲା 2 to the power 3 ଗୁଣନ 3 to the power 3। ଆମେ କ'ଣ ପାଇଲେ? ଏମିତି ପାଇଲେ 2 into 3 to the power 3। ତାର ଫଳାଫଳ କେତେ ଆସିଲା? 6 to the power 3। ତ ପିଲାମାନେ ଆମେ ଏଠାରେ କ'ଣ ଜାଣୁଛନ୍ତି ଟିକେ ଭଲ ଭାବରେ ଦେଖନ୍ତୁ। ହେଲା, ତ ଆଧାର ଅଲଗା ଅଲଗା ଅଛି। ହେଲା, ଆଧାର ଅଲଗା ଅଲଗା ଅଛି, ଗୋଟେ 2 ଅଛି, ଗୋଟେ 3 ଅଛି, କିନ୍ତୁ ଘାତ ସମାନ ଅଛି, 3 3 ଘାତ ସମାନ ଅଛି। ହେଲା, ଘାତ ସମାନ ଅଛି। ଟିକେ ଏଇଟାକୁ ଦେଖନ୍ତୁ, ଘାତ ସମାନ ଅଛି ବୋଲି କ'ଣ ହେଲା ନା ଘାତ ସେଇଟା ରହିଲା, ଆଧାର ଦୁଇଟାଙ୍କ ଗୁଣି ହେଇଗଲା। କ'ଣ ହେଇଗଲା? ଆଧାର ଦୁଇଟାଙ୍କ ଗୁଣି ହେଇଗଲା। ହେଲା, ଜାଣିପାରିଲେ ତ କ'ଣ ନିୟମଟା? ହେଲା, ଘାତ ସମାନ ଥିଲେ ଆଧାର ଗୁଣି ହୋଇଯିବ। କ'ଣ ହେଲା? ଘାତ ସମାନ ଥିଲେ ଆଧାର କ'ଣ ହେଇଯିବ? ଆଧାର ଗୁଣନ ହେଇଯିବ। ବୁଝିହେଲା? ହେଲା, ଏହି ନିୟମରେ ଆମେ କିଛି ଗଣିତ କରିବା। ତ ସେଇଟାକୁ ମୁଁ ଆଉଥରେ କହିଦେଉଛି, ଦେଖନ୍ତୁ 2 to the power 3 ଗୁଣନ 3 to the power 3। ଦେଖନ୍ତୁ ଘାତ ସମାନ ଅଛି, ଘାତ ସମାନ ଅଛି ନା, ଘାତ ସମାନ ଅଛି। ଆମେ କ'ଣ କରିବା? ଆଧାରକୁ ଗୁଣିଦେବା, ଆଧାରକୁ ଗୁଣିଦେବା, ସେଇ ଘାତ ରଖିବା, ଆଧାରକୁ ଗୁଣିଦେବା, ସେଇ ଘାତକୁ ରଖିବା। କେତେ ହେଇଗଲା? 2 3 6, 6 to the power 3। ବୁଝିହେଲା? କ୍ଲିଅର? ଏହିପରି ଭାବେ ଆମେ କରିବା। ତ କ'ଣ ନିୟମଟା କ'ଣ ଯେ ଘାତ ସମାନ ଥିଲେ, ଘାତ ସମାନ ଥିଲେ ଆଧାର କ'ଣ ହେଇଯିବ? ଆଧାର ଗୁଣନ ହେଇଯିବ, ଅର୍ଥାତ୍ ଆଧାର ଗୁଣନ ଆଧାର। ବୁଝିହେଲା? ତାର ପାୱାର ଘାତ। ବୁଝିହେଲା? ତାମାନେ ଆଧାର ଦୁଇଟାଙ୍କ ଗୁଣି ହୋଇଯିବ। ହେଲା, ତ ଏହିପରି କିଛି ଏକ୍ଜାମ୍ପଲ୍ ଆମେ କରିବା। ଏଇଟା ଦେଖନ୍ତୁ କ'ଣ ହେଲା, 4 to the power 4 ଗୁଣନ 3 to the power 4। ଆଉ ପିଲାମାନେ ଆମେ ଧାରାରେ କରିବାନି, ଆମେ ତ ନିୟମ ଜାଣିଗଲେ। ଆଉ ଦେଖନ୍ତୁ ଆଧାର ଅଲଗା, ଆଧାର ଅଲଗା ଅଲଗା ଅଛି, ଆଧାର ଅଲଗା ଅଛି କି ନାହିଁ? ଗୋଟେ ଅଛି 3, ଗୋଟେ ଅଛି 4, ଅଲଗା ଅଛି। ହେଲା, ଘାତ ସମାନ, ଘାତ ସମାନ 4 ଅଛି। ହେଲା, ଘାତ ସମାନ 4 ଅଛି। ତ ଏ କ୍ଷେତ୍ରରେ ଆମେ କ'ଣ କରିବା ନା, ଏ କ୍ଷେତ୍ରରେ ଆମେ ଆଧାର ଦୁଇଟାଙ୍କୁ ଗୁଣିଦେବା। 4 ଗୁଣନ 3, 4 ଗୁଣନ 3 ହେଲା। ତାର ଘାତ କେତେ ରହିବ? ସେଇ 4 ରହିବ। ଘାତକୁ ଘାତ ରହିଯିବ, ଆଧାର ଦୁଇଟାଙ୍କୁ ଗୁଣିଦେବା। ତାର କେତେ ହେଇଗଲା? 4 3 12, 12ର ଘାତ 4, 12 to the power 4। ବୁଝିହେଲା? ତାହେଲେ କ'ଣ ହେଲା? ଆଧାର ଅସମାନ ଥିବ, ଆଧାର ଅସମାନ ଥିବ, ଘାତ ସମାନ ଥିବ। ଘାତ ସମାନ ଥିଲେ ଆମେ କ'ଣ କରିବା? ଆଧାର ଦୁଇଟାଙ୍କୁ ଗୁଣିଦେବା। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଇଟା a to the power 5 ଗୁଣନ b to the power 5। ବର୍ତ୍ତମାନ ଦେଖନ୍ତୁ, ଆଧାର ଅଲଗା, ଆଧାର କ'ଣ ଅଛି? ଅଲଗା ଅଛି। ଘାତ କ'ଣ ଅଛି? ଘାତ ସମାନ ଅଛି। ଦେଖନ୍ତୁ, 5 5 5 5 ସମାନ ଅଛି। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ଆଧାର ଦୁଇଟାଙ୍କୁ ଗୁଣିଦେବା, ଗୁଣିକି ସେଇ ଘାତକୁ ରଖିବା। 5କୁ 5 ରଖିଲେ ହେଲା, ଆଧାର ଦୁଇଟାଙ୍କୁ ଗୁଣିଦେଲେ ତାହେଲେ କେତେ ଗଲା? A b whole to the power 5 ହେଲା। କ'ଣ ହେଲା? A b whole to the power 5। ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ହେଲା, କ'ଣ ଅଛି ନା, ବେଳେବେଳେ ଆମେ ଅନ୍ୟମନସ୍କରେ ବା ଅଜାଣତରେ ଆମେ ଏମିତି ଲେଖିଦିଅନ୍ତି ଏ ବି 5। ହେଲା ପିଲାମାନେ, ଆର ଅର୍ଥ ଅଲଗା ଆଉ a b whole to the power 5 ଆର ଅର୍ଥ ଅଲଗା। ହେଲା, ଆ ଅର୍ଥ କ'ଣ? ଏ ଗୁଣନ ବି କୁ 5 ଥର, ବି କୁ 5 ଥର, ବି ଗୁଣନ ବି ଗୁଣନ ବି ଗୁଣନ ବି ଗୁଣନ ବି। ହେଲା, ତାମାନେ b to the power 5, କେବଳ ବିର 5, କେବଳ ବିର 5। ଆର ଅର୍ଥ ହେଉଛି ଦୁଇଟାଙ୍କର ଘାତ 5। ତାମାନେ ଏ ବି ଗୁଣନ ଏ ବି ଗୁଣନ ଏ ବି ଗୁଣନ ଏ ବି ଗୁଣନ ଏ ବି। ହେଲା, ବା ତାକୁ ଆମେ ଲେଖିପାରିବା ଯେ ଆକୁ ଆମେ ଏମିତି ବି ଲେଖିପାରିବା a to the power 5 ଗୁଣନ b to the power 5। ହେଲା, ତାମାନେ ଆର ଘାତ 5, ଆର ଘାତ 5, ତାର ବି ଘାତ 5। କିନ୍ତୁ ଯେତେବେଳେ ଆମେ a b to the power 5 ଲେଖୁଛନ୍ତି, ତା ଅର୍ଥ ବି କୁ 5 ଥର ଗୁଣିବା। ହେଲା, ଟିକେ ଏଇ କନଫ୍ୟୁଜନ ମନରୁ ଦୂର କରିବେ। A b to the power 5, a b whole to the power 5। ହେଲା, ଏ ଦୁଇଟାଙ୍କ ସମାନ ନୁହଁ। ହେଲା, ଆମେ ଅଜାଣତରେ ଏମିତି ବହୁତ ଲେଖିଦିଅନ୍ତି। ବୁଝିହେଲା? କ୍ଲିଅର ହେଲା କି? ଆଚ୍ଛା ପିଲାମାନେ, ଏଠି ଦେଖନ୍ତୁ, ହେଲା, ଘାତ ସମାନ ଥିଲେ, ଘାତ ସମାନ ଥିଲେ କ'ଣ ହବ ନା ଆଧାର ଗୁଣନ ହୋଇଯିବ, ଆଧାର ଗୁଣନ ଆଧାର। ଆକୁ ଆମେ ସୂତ୍ର ମାଧ୍ୟମରେ କେମିତି ଲେଖିବା? ଯଦି ଏ ଆଉ ବି ପ୍ରତ୍ୟେକ ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଏବଂ ଏମ୍ ଏ ଗୋଟିଏ ଗଣନ ସଂଖ୍ୟା ହୁଅନ୍ତି, ଏହାକୁ ଆମେ ସୂତ୍ର ମାଧ୍ୟମରେ କେମିତି ଲେଖିବା? A to the power m ଗୁଣନ b to the power m। ଦେଖନ୍ତୁ, ଆଧାର ଅଲଗା ଅଲଗା ଅଛି, ଘାତ ସମାନ ଅଛି, ଘାତ ସମାନ ଅଛି। ଆମେ କ'ଣ କରିବା ନା ଏ ଗୁଣନ b to the power m, ବା ତାକୁ ଆମେ ଲେଖିବା a b whole to the power m। ବୁଝିହେଲା? କ୍ଲିଅର? ପିଲାମାନେ, ଆକୁ ତମେ a b to the power m ଏମିତି ଲେଖିବ ନାହିଁ, ଏଇଟା ଭୁଲ, ଏଇଟା ଠିକ୍। ହେଲା, ଆଉ ଥରେ କ'ଣ ହେଲା ସୂତ୍ର ଦେଖନ୍ତୁ, a to the power m ଗୁଣନ b to the power m କ'ଣ ହେଇଯିବ ନା ଏ ଗୁଣନ b to the power m ବା a b whole to the power m। ବୁଝିହେଲା? କ୍ଲିଅର ହେଲା? ତାମାନେ ଘାତ ସମାନ ଥିଲେ, ଘାତ ସମାନ ଥିଲେ ଆମେ କ'ଣ କରିବା? ଆଧାରକୁ ଗୁଣିଦେବା। ହେଲା, ଆଧାର ଗୁଣନ ଆଧାର। ହେଲା, ଏଇ ଆଧାର ଗୁଣନ ଏଇ ଆଧାର। ହେଲା, ବୁଝିହେଲା? ଯେତିକି ଏମିତି ଘାତାଙ୍କିୟ ରାଶି ଥିବ ଆମେ ସେମିତି କରିବା। ହେଲା, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ହେଲା, କ'ଣ ଅଛି? 5 to the power 2 ଗୁଣନ 3 to the power 2। ଦେଖନ୍ତୁ ପିଲାମାନେ, ଆଧାର ଅଲଗା ଅଲଗା ଅଛି, ଆଧାର ଅଲଗା ଅଲଗା ଅଛି, ଗୋଟେ 5 ଅଛି, ଗୋଟେ 3 ଅଛି, କିନ୍ତୁ ଘାତ ସମାନ ଅଛି, ଘାତ 2 2 ସମାନ ଅଛି। ଆମେ କ'ଣ କରିବା? ଆଧାର ଦୁଇଟାକୁ ଗୁଣିଦେବା। 5 ଗୁଣନ 3 ଟୁ the power 2 କେତେ ହେଲା? 5 3 15, 15 ଟୁ the power 2 କେତେ ହେଇଗଲା? 15 ଟୁ the power 2। ପ୍ରକୃତରେ ଦେଖିବା ପିଲାମାନେ, ଆର ମୂଲ୍ୟ ସେତିକି ହେଉଛି ନା ହେଉନି, ଆମେ ଟିକେ ଚେକ୍ କରିବା। ଦେଖିବା, 5 ଗୁଣନ 5 ଟୁ the power 2 ଗୁଣନ 3 ଟୁ the power 2, ଏଟା କେତେ ହେଇଗଲା? 15 ଟୁ the power 2। ଦେଖିବା, ମାନେ 5 ଟୁ the power 2 ମାନେ 5 ଗୁଣନ 5 ଇଏ କେତେ ହେଲା? 3 to the power 2, ମାନେ 3 ଗୁଣନ 3। କେତେ ହେଉଛି ପିଲାମାନେ ଟିକେ ଚେକ୍ କରିଦେବା। 5 ପଞ୍ଚା 25 ଗୁଣନ 3 3 9 ହେଲା। 25ରେ 9 ଗୁଣିଲେ କେତେ ହେଇଯିବ? 225। ଦେଖିବା ଏପଟ ସାଇଡ଼ଟା କେତେ ହେଉଛି? 15 ଗୁଣନ 15, 15 ସ୍କୋୟାର କେତେ? 225। ଦେଖନ୍ତୁ ସମାନ ଆସିଲା, ହେଲା। ତାମାନେ ଏ ନିୟମ ଠିକ୍ ଅଛି, ହେଲା କି? ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଏଇଟା ଦେଖନ୍ତୁ, a to the power sorry 3 to the power 3 ଗୁଣନ a to the power 3। ଦେଖନ୍ତୁ ପିଲାମାନେ, ଆଧାର ଅଲଗା ଅଛି, ଘାତ ସମାନ ଅଛି। ଆମେ କ'ଣ କରିବା? ଆଧାରକୁ ଗୁଣିଦେବା। 3 ଗୁଣନ a to the power 3, ତାମାନେ କେତେ ଗଲା? 3a, 3a whole to the power 3। ବୁଝିହେଲା? କ୍ଲିଅର? ମାନେ ଘାତ ସମାନ ଅଛି ନା, ଆମେ ଆଧାରକୁ ଗୁଣିଦେବା। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଏକ୍ଜାମ୍ପଲ୍ ଦେଖନ୍ତୁ, a to the power 4 ଗୁଣନ b to the power 4। ଦେଖନ୍ତୁ ଆଧାର ଅଲଗା ଅଲଗା ଅଛି, ଘାତ ସମାନ ଅଛି। ଘାତ ସମାନ ଥିଲେ ଆମେ କ'ଣ କରିବା? ଆଧାରକୁ ଗୁଣିଦେବା। A b whole to the power 4, ତାକୁ ଆମେ ଲେଖିବା a b whole to the power 4। ପିଲାମାନେ ଏମିତି ଲେଖିବେ ନାହିଁ, a b to the power 4 ଏମିତି ଲେଖିବେ ନାହିଁ, ହେଲା? କ୍ଲିଅର? ମାନେ ପରବର୍ତ୍ତୀ ଉଦାହରଣ ଦେଖନ୍ତୁ କ'ଣ ଦେଇଛି ଯେ 3 to the power 2 ଗୁଣନ 5 to the power 2 O 5 to the power 2 whole to the power 3 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ସ୍ଥିର କରିବା, ହେଲା କି? ତ ଲେଖିଦେବା 3 to the power 2 ଗୁଣନ 5 to the power 2, ହେଲା। ଏପଟେ ଲେଖନ୍ତୁ 5 to the power 2 to the power 3, ହେଲା। ଆର ମୂଲ୍ୟ ବାହାର କରିବା, ଆର ମୂଲ୍ୟ ବାହାର କରିବା, ହେଲା। ତ ଦେଖନ୍ତୁ ଆମେ ସିଧାସଳଖ ନିୟମ ବ୍ୟବହାର କରିବା, ନିୟମ ବ୍ୟବହାର କରିବା, ହେଲା। ତ ଦେଖନ୍ତୁ ଏଠି ଆଧାର ଅସମାନ, ଆଧାର ଅଲଗା ଅଲଗା ଅଛି, ଘାତ ସମାନ ଅଛି। ତାହେଲେ କ'ଣ ହେଇଯିବ? ଆଧାର ଦୁଇଟା ଗୁଣି ହୋଇଯିବ, ହେଲା। ଆଧାର ଦୁଇଟା ଗୁଣି ହୋଇଯିବ। ତାହେଲେ କେତେ ହେଇଗଲା? 3 5 3 15, 15 ସ୍କୋୟାର, ଯାହାକି 225, 15 ବର୍ଗ 225 ହେଲା। ଏପଟ ମୂଲ୍ୟ କେତେ ଆସିଲା? 225। ଏପଟରେ କେତେ ଆସିବ? ଦେଖନ୍ତୁ ଏଟା ଘାତର ଘାତ, ଘାତର ଘାତ ଅଛି, ତାହେଲେ 5 ଟୁ the power 2 ଗୁଣନ 3 କେତେ ହେଇଗଲା? 5 ଟୁ the power କେତେ? 6, 5 to the power 6। ତାମାନେ ପିଲାମାନେ 5କୁ ତମେ 6 ଥର ଗୁଣିବ, 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5, ତାହେଲେ କେତେ ହେବ? 5କୁ 6 ଥର ଗୁଣିଲେ ଦେଖନ୍ତୁ ହିସାବ କରିଦେବା। ଦେଖନ୍ତୁ ପିଲାମାନେ ଏଇଟା 15 ସ୍କୋୟାର ଆମେ 225 ବୋଲି ଜାଣିଛନ୍ତି ବୋଲି ଆମେ ସିଧାସଳଖ ଲେଖିଦେଲେ, କିନ୍ତୁ 5 ଟୁ the power 6 ଆମେ ତ ପାଟିରେ କହିପାରିବାନି ନା, ଆମେ ତାକୁ ଗୁଣିବା। 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା କେତେ ହେଉଛି? 625 ପଞ୍ଚା, 625 ପଞ୍ଚା ପିଲାମାନେ ଗୁଣ 625 ପଞ୍ଚା ହେଲା। 5 ପଞ୍ଚା 25, 5 ରଖିନେଲା 2, 5 2 10, 2 12, 2 ରଖିନେଲା 1, 6 ପଞ୍ଚା 30, 1 31। କେତେ ହେଲା? 3125। କେତେ ହେଲା? 3125 ହେଲା। ପୁଣି 3100 ମାନେ ଏତିକି ପର୍ଯ୍ୟନ୍ତ ହେଲା 3125 ହେଲା। ପୁଣି 3125ରେ ଆମେ ଆଉ ଗୋଟେ 5 ଗୁଣିବା, 3125। ତାମାନେ 3125 ହେଲା ଆମର 5ଟା 5 ହେଲା। ତାପରେ ପୁଣି ଆଉ ଗୋଟେ 5 ଗୁଣ କେତେ ହେଉଛି? 5 ପଞ୍ଚା 25, 5 ରଖିନେଲା 2, 5 2 10, 2 12, 2 ରଖିନେଲା 1, 5 1 5 1 6, 6 ପଞ୍ଚା ସରି 5 3 15, କେତେ ହେଲା? 15,625। ତ ଏପଟର ମୂଲ୍ୟ କେତେ ଆସିଲା? 15,625। ଦେଖନ୍ତୁ ପିଲାମାନେ ଏଇଟାର ମୂଲ୍ୟ 5 to the power 6, 5 to the power 6 ମୂଲ୍ୟ କେତେ ଆସିଲା? 15,625। କିନ୍ତୁ ଏପଟର ମୂଲ୍ୟ ଲେଫ୍ଟ ସାଇଡ଼ର ମୂଲ୍ୟ ଆମର 225 ଆସିଲା। ତ କିଏ ବଡ଼ ହେଲା? କିଏ ବଡ଼ ହେଲା? ରାଇଟ୍ ସାଇଡ଼୍ ଆମର ବଡ଼ ହେଲା। 3 ସ୍କୋୟାର ଗୁଣ 5 ସ୍କୋୟାର ହେଲା ଆର ମୂଲ୍ୟ, ଏବଂ 5 to the power 2 to the power 3 ଏଇଟା ଆମର ବଡ଼ ହେଲା, ଯାହାକି ଆର ମୂଲ୍ୟ ବାହାରିଲା 225, ଏପଟର ମୂଲ୍ୟ ବାହାରିଲା କେତେ? 15,625। ବୁଝିଲା ପିଲାମାନେ? ଏଟାକୁ ଆମେ ସିଧାସଳଖ ନିୟମ ପକେଇଲେ। ଏଠି କି ନିୟମ ପକେଇଲେ? କି ନିୟମ ପକେଇଲେ? ଘାତ ସମାନ। ପିଲାମାନେ ଏଇଟା 2ରେ, ଏଇଟା 2 ହେଲା। ଆଧାର ଅଲଗା ଘାତ ସମାନ, ଘାତ ସମାନ, ତ ଆଧାରକୁ ଆମେ ଗୁଣନ କରିଦେଲେ ହେଲା। ଆଚ୍ଛା, ଏଠି କି ନିୟମ ପକେଇଲେ? ଘାତର ଘାତ, ଘାତର ଘାତ ଥିଲେ ଗୁଣି ହୋଇଯିବ, ଆମେ ସେଇ ନିୟମ ପକେଇଲେ।
ବୁଝିଲା ତ? ଏଇଟା ବଡ଼ ହେଲା। କ୍ଲିଅର? ପିଲାମାନେ, ପରବର୍ତ୍ତୀ ଉଦାହରଣ ଦେଖନ୍ତୁ କ'ଣ ଅଛି, କେତେ ଅଛି? 2 to the power 2 ର ହୋଲ୍ ପାୱାର 3 ଗୁଣନ 3 to the power 6 ହେଲା। ଦେଖୁଛନ୍ତି କେମିତି ଲେଖା ହେଉଛି, into 5 to the power 6। ଏହାକୁ ଗୋଟେ ଘାତ ରାଶିରେ ଆମେ ପ୍ରକାଶ କରିବା, ହେଲା କି? ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। 2 to the power 2 ର ପାୱାର 3 3 to the power 6 ହେଲା। ଆଚ୍ଛା, 5 to the power 6। ଏଇଟା ମାନେ ଦେଖନ୍ତୁ, ଏଇଟା ହେଉଛି ବର୍ଗବନ୍ଧନୀ ଅଛି, ହେଲା। ପ୍ରଥମେ ଆମେ ଏତିକିର କାମ ତୁଲେଇବା, ହେଲା। ତା ଭିତରେ ପୁଣି ଏଇଟାକୁ ଆଗେ ସମାଧାନ କରିବା, ଏଇଟାକୁ, ହେଲା। ଆଚ୍ଛା, ତାହେଲେ କେତେ ହେବ? 2 ଟୁ the power 2 ଗୁଣନ 3 ହେଲା, ଗୁଣନ 2 to the power 6, sorry, ଏଇଟା ହେଉଛି ଆପଣମାନଙ୍କର 3 to the power 6 ହେଲା। ଆଚ୍ଛା, ଗୁଣନ 5 to the power 6। ତ ଏଇଟା କେତେ ହେଲା କି? ଇଏ ହେଇଗଲା 2 ଟୁ the power 2 3 6 ଗୁଣନ 3 ଟୁ the power 6 କେତେ ହେଇଯିବ? ଗୁଣନ 5 to the power 6 କେତେ ହେଲା? 5 to the power 6 ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ କେତେ ଆସିଲା ଆପଣମାନଙ୍କର, ଏଇଠି ଲେଖିଦେବା। ଦେଖନ୍ତୁ, 2 to the power 6 into 3 to the power 6 ହେଲା, 2 to the power 6 into 3 to the power 6। ଦେଖନ୍ତୁ, ଘାତ ସମାନ ଅଛି, ଘାତ ସମାନ ଅଛି, ଆଧାର ଅଲଗା ଅଲଗା ଅଛି। ତାକୁ ଆମେ କ'ଣ କରିବା? ଆଧାରକୁ ଗୁଣିଦେବା, ଗୁଣନ 5 to the power 6। ଇଏ କେତେ ହେଇଗଲା? 2 3 6, 6 to the power 6 ଗୁଣନ 5 to the power 6। ବର୍ତ୍ତମାନ ଦେଖନ୍ତୁ, ଆଧାର ଅଲଗା ଅଲଗା କିନ୍ତୁ ଘାତ ସମାନ ଅଛି। ତ କ'ଣ କରିବା? 6 ଗୁଣନ 5 ଟୁ the power 6 କେତେ ହେଇଗଲା? 6 ପଞ୍ଚା 30, 30 ଟୁ the power 6। ବୁଝିହେଲା ତ? ମୁଁ ଏଇଟାକୁ ଆଉ ଥରେ କରିଦେଉଛି ପିଲାମାନେ, ଦେଖନ୍ତୁ ଟିକେ କେତେ ଅଛି। 2 to the power 3, sorry, 2 to the power 2 ର ହୋଲ୍ ପାୱାର କେତେ? 3 ହେଲା, whole power 3 into 3 to the power 6 ହେଲା। ଆଚ୍ଛା, ଗୁଣନ 5 to the power 6। ପିଲାମାନେ, ପ୍ରଥମେ ଏଇଟାର ହେଲା, ଏଇଟାର ଆ କାମ ପ୍ରଥମେ ହେବ, ହେଲା। ତାହେଲେ କେତେ ହେବ? 2 ଟୁ the power, ଏ ଘାତର ଘାତ ଗୁଣି ହେଇଯିବ, ଘାତର ଘାତ ଗୁଣି ହେଇଯିବ, 2 ଗୁଣନ 3 ଗୁଣନ 3 ଟୁ the power 6 ଗୁଣନ 5 to the power 6। ଇଏ କେତେ ହେଇଗଲା? 2 ଟୁ the power 6 ଗୁଣନ 3 ଟୁ the power 6 ହେଲା, ଗୁଣନ 5 ଟୁ the power 6। ବର୍ତ୍ତମାନ ଆକୁ ଦେଖନ୍ତୁ, ହେଲା, ଘାତ ସମାନ ଆଧାର ଅଲଗା, ତ କ'ଣ ହେଇଯିବ? ଆଧାର ଗୁଣ ହେଇଯିବ, ହେଲା। ଆଚ୍ଛା, 6 into 5 to the power 6, ତ କେତେ ହେଇଗଲା? 2 3 6, 6 ଟୁ the power 6 ଗୁଣନ 5 ଟୁ the power 6। ବର୍ତ୍ତମାନ ଦେଖନ୍ତୁ, ଆଧାର ଅଲଗା କିନ୍ତୁ ଘାତ ସମାନ, ତ କେତେ ହେଇଯିବ? ଆଧାର ଗୁଣ ହେଇଯିବ, ହେଲା। ଆଧାର କ'ଣ ହେଇଯିବ? ଗୁଣ ହେଇଯିବ, 6 ଗୁଣନ 5 ଟୁ the power 6 କେତେ ହେଲା? 6 ପଞ୍ଚା 30, 30 ଟୁ the power 6 କେତେ ହେଲା? 30 ଟୁ the power 6। ବୁଝିହେଲା ଏଇ ପ୍ରଶ୍ନ, ଏଇ ଉଦାହରଣ ଜାଣି ହେଲା କି ନାହିଁ? ଆଚ୍ଛା, ତାପରେ ପିଲାମାନେ ଆପଣମାନଙ୍କର ଅଭ୍ୟାସ କାର୍ଯ୍ୟ 4.2 ଅଛି। ତ ଏଇଭଳି ପ୍ରଶ୍ନ ମୁଁ ପିଲାମାନେ ଆଉ ଗୋଟେ ଅଲଗା ଟାଇପ୍ର ଗୋଟେ ପ୍ରଶ୍ନ ଦେଉଛି, ଟିକେ କରିବ, ହେଲା। ତ କେତେ ଅଛି? 4 ଟୁ the power 2 ଗୁଣନ 2 ଟୁ the power 3 ହେଲା, ଏକ ଆଧାରରେ ପ୍ରକାଶ କର। ଏକ ଆଧାରରେ ଆମେ ପ୍ରକାଶ କରିବା। ଏକ ଆଧାର ମାନେ କ'ଣ କରିବା ଯେ ଆମେ ଚାରିକୁ, ଏ ଚାରିକୁ ଆମେ କେମିତି ଲେଖିପାରିବା? ଚାରିକୁ ଆମେ ଲେଖିବା 2 ଟୁ the power 2 ହେଲା। ଚାରିକୁ ଆମେ ଲେଖିବା 2 ଟୁ the power 2 ତାର ପାୱାର 2 ଗୁଣନ 2 ଟୁ the power 6। ଏ ଚାରିକୁ ଆମେ କେତେ ଲେଖିଲେ? ଚାରିକୁ ଆମେ ଲେଖିଲେ 2 ଟୁ the power, ବୁଝିଲା? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଇଏ ଘାତର ଘାତ ଗୁଣନ ହେଇଯିବ, 2 into 2 to the power, sorry, 2 to the power 2 into 2 ହେଲା, ଗୁଣନ 2 ଟୁ the power 3। ତ ଇଏ କେତେ ହେଇଗଲା? 2 ଟୁ the power 2 ଦେଲେ 4, ଘାତର ଘାତ ଯୋଗୁଁ ଗୁଣି ହେଇଗଲା। ତ ଇଏ କେତେ ହେଲା? 2 ଟୁ the power 3। ବର୍ତ୍ତମାନ ଦେଖନ୍ତୁ, ଆଧାର ସମାନ, ଆଧାର ସମାନ କ'ଣ ଅଛି? ଆଧାର ସମାନ ଅଛି, ତ କ'ଣ ହେଇଯିବ? ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ମିଶିଯିବ। କେତେ ହେଲା? 2 ଟୁ the power 7। ଦେଖନ୍ତୁ, ଏଇଟାକୁ ଆମେ ଏକ ଆଧାରରେ ପ୍ରକାଶ କଲେ। ଆଉ ଥରେ ମୁଁ ବୁଝେଇ ଦେଉଛି। 4 ଟୁ the power 2 ଗୁଣନ 2 to the power 3 ହେଲା। ଏଇ ଚାରିଟାକୁ ଆମେ ଭାଙ୍ଗିଦେବା, ଚାରିକୁ ଆମେ କ'ଣ କରିବା? 2 to the power 2 କରିପାରିବା। ତ ଚାରି ବଦଳରେ ଆମେ 2 to the power 2 ଲେଖିଲେ, 2 the power 2 ଗୁଣନ 2 to the power 3 ହେଲା। ଆକୁ ସେମିତି ଲେଖିଲେ ହେଲା। ଇଏ କେତେ ହେଇଗଲା? ଘାତର ଘାତ ଯୋଗୁଁ ଗୁଣ ହେଇଗଲା, 2 to the power 2 into 2 to the power 3 କେତେ ହେଇଗଲା? 2 ଟୁ the power କେତେ ହେଇଗଲା? 4 into 2 to the power 3। ଆଧାର ସମାନ, ଆଧାର ସମାନ, ଘାତ ମିଶିଯିବ। 2 to the power 4 plus 3 କେତେ ହେଇଗଲା? 2 to the power 7। ଜାଣିହେଲା? କ୍ଲିଅର? ଆଚ୍ଛା, ଏହିପରି ପିଲାମାନେ ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ କେତେ ହେଲା? 27 ଟୁ the power 2 ଗୁଣନ 3 ଟୁ the power ହେଲା, 3 ଟୁ the power 3 କରିଦେବା, 3 ଟୁ the power 3 ହେଲା। ଆଚ୍ଛା, ତ ପିଲାମାନେ ଏଇଠି ଦେଖନ୍ତୁ, ଏ 27ଟାକୁ ଆମେ କେମିତି ଲେଖିପାରିବା? 27କୁ ଆମେ ଲେଖିପାରିବା 3 3 9 3 27, ତାମାନେ 3 ଟୁ the power 3। 27କୁ ଆମେ ଲେଖିପାରିବା 3 ଟୁ the power 3। ଲେଖିଦିଅନ୍ତୁ 3 ଟୁ the power 3ର whole power 2 ଗୁଣନ 3 ଟୁ the power 3 ହେଲା। ବର୍ତ୍ତମାନ ଦେଖନ୍ତୁ, ଘାତର ଘାତ ମାନେ ଗୁଣ ହେଇଯିବ, 3 ଟୁ the power 3 ଗୁଣନ 2 ଗୁଣନ 3 ଟୁ the power 3 ହେଲା। ତାହେଲେ କେତେ ହେଇଗଲା? 3 ଲ 6, 3 to the power 6 into 3 to the power 3। ଦେଖନ୍ତୁ ଆଧାର କ'ଣ ହେଇଗଲା? ଆଧାର ସମାନ ହେଇଗଲା। ଆଧାର ସମାନ ହେଇଗଲା ତ କ'ଣ ହେଇଯିବ? ଗୁଣନ ବେଳେ ଘାତ ମିଶିଯିବ ହେଲା। 6 ମିଶାଣ 3 କେତେ ହେଇଗଲା? 3 ଟୁ the power କେତେ? 9। 3 ଟୁ the power କେତେ ହେଇଗଲା? 3 ଟୁ the power 9। ବୁଝିଲା କେମିତି କଲେ? ମାନେ ଇଏ ଏକ ଆଧାରରେ ପ୍ରକାଶ କଲେ। ଦେଖନ୍ତୁ, ଇଏ 27 ଆଧାର ଥିଲା, ଇଏ 3 ଆଧାର ଥିଲା, ତାକୁ ଆମେ ଟୋଟାଲ ଉପରେ 3 ଆଧାରରେ ପ୍ରକାଶ କରିଦେଲେ, ବୁଝିଲା କି? ସେହିପରି ପିଲାମାନେ ତୁମ ପାଇଁ ଗୋଟେ ପ୍ରଶ୍ନ ଦେଖନ୍ତୁ, 4 to the power 4 into 2 to the power 3, 25 to the power 2 into 5 to the power 3, ତାକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର, ଘାତ ରାଶିରେ ପ୍ରକାଶ କରିବ ହେଲା କି? ବୁଝିଲା ପିଲାମାନେ? ଆଚ୍ଛା ପିଲାମାନେ, ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏକ୍ସରସାଇଜ 4.2ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ବୁଝିଲା କି? ଆଚ୍ଛା, ତ ଆଜି ଆମେ କ'ଣ ପଢ଼ିଲେ ମୁଁ ଆଉଥରେ କହିଦେଉଛି ଯେ ଦୁଇଟି ନିୟମ ବିଷୟରେ ପଢ଼ିଲେ। ଗୋଟେ ହେଲା ଘାତର ଘାତ ଥିଲେ, ଘାତର ଘାତ ଥିଲେ ତ a to the power m to the power n, ଏମିତି ଥିଲେ କ'ଣ ହୁଏ? A to the power m a ଗୁଣନ ଏନ୍ ଏ। ଘାତର ଘାତ ଥିଲେ ଘାତ ଗୁଣି ହେଇଯିବ, a to the power m n। ଗୋଟେ ଏକ୍ଜାମ୍ପଲ୍ କହିଦେଉଛି, 2 to the power 3 to the power 4 କେତେ ହେଇଗଲା? 2 ଟୁ the power ଏଇ 3 4 ଘାତ ନା, 3 ଗୁଣନ 4 ଗୁଣନ ହେଇଯିବ, କେତେ ହେଲା? 2 ଟୁ the power 12 ହେଲା। ଘାତର ଘାତ ଥିଲେ ଗୁଣନ ହୋଇଯିବ, ବୁଝିଲା? ଆଉ ତାପରେ କ'ଣ ଗୋଟେ ପଢ଼ିଲେ? ଆଉ ଗୋଟେ ନିୟମ ଆମେ ପଢ଼ିଲେ ଯେ ଆଧାର ଅଲଗା ଅଲଗା ଥିବ କିନ୍ତୁ ଘାତ ସମାନ ଥିବ, ଆଧାର ଅଲଗା ଅଲଗା ଥିବ କିନ୍ତୁ ଘାତ ସମାନ ଥିବ। ଏ କ୍ଷେତ୍ରରେ କ'ଣ ହେବ ନା ଆଧାର ଦୁଇଟା ଗୁଣନ ହୋଇଯିବ ହେଲା। ତାକୁ ଲେଖିବା a to a b whole to the power n। ଗୋଟେ ଉଦାହରଣ ଦେଖିବା, 2 to the power 3 ଗୁଣନ 3 to the power 3 ହେଲା। ତ ଏଠି କ'ଣ କରିବା ଦେଖନ୍ତୁ, ଆଧାର ଅଲଗା ଅଲଗା ଅଛି ତ ଘାତକୁ ଆମେ ହେଲା, ସରି, ଆଧାର ଅଲଗା ଅଲଗା ଅଛି କିନ୍ତୁ ଘାତ ସମାନ ଅଛି। ଏ କ୍ଷେତ୍ରରେ କ'ଣ ହେବ ନା ଆଧାର ଗୁଣି ହୋଇଯିବ ହେଲା। ଏଇ 2 ଆଉ 3କି ଆମେ ଗୁଣିଦେବା, କେତେ ଗଲା? 2 3 6, 6 ଟୁ the power 3 କେତେ? ପିଲାମାନେ ଆମେ ଏଇ ଯେଉଁ ନିୟମ ଦୁଇଟି ବୁଝିଲେ ହେଲା। ଆଉ ଗୋଟେ କ'ଣ ଜାଣିଲେ? A to the power m a ଗୁଣନ b to the power m equal to a b to the power whole m। ପିଲାମାନେ ଆଶା କରୁଛି ଏଇ ଯେଉଁ ନିୟମ ଦୁଇଟି ଆଜି ଆମେ ବୁଝିଲେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ହେଲା କି? ପରବର୍ତ୍ତୀ ସମୟରେ ଆମେ ଏକ୍ସରସାଇଜ 4.2ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। Thank you.